ଭାଇକା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ଅଛି ଫେର୍ ଘାଏ। ଆର୍ ଆଜ୍ ମୁଇଁ ଫେର୍ ଘାଏ ଆମର୍ ଧାନର ହାରଭେଷ୍ଟିଂର ଭିଡ଼ିଓ ଦେଖଉଛେଁ। ତ ଆପଣମାନଙ୍କୁ ଦେଖିକରି ବହୁତ ଭଲ ଲାଗ୍ବା। ଯଦି ଭଲ ଲାଗୁଥିବା ବୋଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଏଇଟା ଦେଖୁନ୍, ଭିଡ଼ିଓ ହାରଭେଷ୍ଟିଂ ହଉଛେ। ତ ଦେଖୁନ୍ ସାଙ୍ଗମାନେ, ଆଉ ଏଇଟା ହାରଭେଷ୍ଟିଂ କରାହଉଛେ। ଆଉ ଆମେ ହାରଭେଷ୍ଟିଂ କଲେ ବହୁତ ଖର୍ଚ୍ଚା ବାର୍ଚ୍ଚା ବଞ୍ଚି ଯାଏସି। ତ ଆପଣମାନଙ୍କୁ ଯିଏ ବି କରବାକେ ଚାହୁଁଛନ୍ ଏନ୍ତା ନିଜର କ୍ଷେତର ଚାଷର ଧାନର ହାରଭେଷ୍ଟିଂ ସବସେ ବେହତର ଅଛେ। କାଁଜେ ବୋଇଲେ ଆମେ ଧାନ ଯେତେବେଳେ ଚାଷ କରୁଛୁଁ, ଧାନ କଟାନୁ ମଡ଼ାବାର୍ ତକ୍ ବହୁତ ଖର୍ଚ୍ଚା ହଉଛେ। ଭୁତିଆର ବି ମିଲନ୍ ନାଇଁ ଠିକ୍ ଟାଇମ୍କେ। ଆଉ କାଟବାର୍ନୁ ମଡ଼ାବାର୍ ତକ୍ କମ୍ ସେ କମ୍ 5-6 ହଜାର ଉପରେ ଲାଗିଯାଏସି। ତ ମୁଇଁ ଆପଣମାନଙ୍କୁ ଅନୁରୋଧ କରମି ଯେ ଏନ୍ତା ଗାଡ଼ି ଥି କଲେ ବହୁତ ଲାଭ ଅଛେ। ଘଣ୍ଟେକେ 2800 ଟଙ୍କାରେ ହେଇଯାଉଛେ। ଖାଇବାକେ ବି ଦେବାକେ ନାଇଁ ପଡ଼ବାର୍, ପିଇବାକେ ବି ଦେବାକେ ନାଇଁ ପଡ଼ବାର୍। ଆଉ ଥ୍ରେସର୍ ଗାଡ଼ି ଥି ମଡ଼ାଲେ ବହୁତ ପୋଲ୍ ବି ପଲେଇ ଆସି, ଆଉ ଏଥି ପୋଲ୍ ବି ନାଇଁ ଆସବାର୍, ବହୁତ ସଫା ଆକାରେ ହେଇଯାଉଛେ ସବୁ କିଛି। ତ ମୋତେ ବହୁତ ଭଲ ଲାଗଲା ଏଇଟା। କିନ୍ତୁ ଆମର୍ ଗାଁରେ ବହୁତ କମ୍ ବ୍ୟବହାର ହଉଛେ ଏଇ ଜିନିଷଟା। ଆସନ୍ତା ଯେନ୍ ଆମେ ଧାନ ଚାଷ ମାନେ କରୁଛୁଁ, ସମସ୍ତେ ବ୍ୟବହାର କରିବେ ବୋଲି ମୁଇଁ ଆଶା କରୁଛେଁ।
ଥରେ ଥରେ ଯେନ୍ ରହବା
ଥରେ ଥରେ ରହିଯାଉଛି କେଁ?
କେନ 8-9 ଥିବା ଥରେ ଥରେ ରହିଯାଏ।
ହଁ।
ଏତ୍କି ଖଣ୍ଡେ ବାହାରୁଛି।
ଧାନ ମଡ଼ା ହେଇଯାଇଛେ ଆଉ ଟ୍ରାକ୍ଟର ଥି ଗୁଟେ ଟଲି ହେଲା, ଆର୍ ଟିକେ ଆନବାର୍ ଅଛେ, ଯେନ୍ଟାକି ପଡ଼ିଯିବା ବୋଇଲେ ସେନ ଚଢ଼େନ୍ ଥିଲା, ସେଥିର୍ଲାଗି ଏତେ ଅନା ହେଇଛେ। ଆଉ ଟିକେ ପକେଇଦେବେ, ସେଟା ଆଣିକି ଗଲେ ଗୁଟେ ଟଲି ପୁରାପୁରି ହେଇଯିବା। ତ ଗୁଟେ ଟଲି ହେଲା, ଏକଡ଼େରୁ ଟିକେ କମ୍ ଥିଲା। ଆଉ ବହୁତ ଭଲ୍ ହେଇଛେ ଧାନ, ମୋତେ ବହୁତ ଖୁସି ଲାଗଲା। ଧାନ ବି ସଫା ବାହାରିଛେ ଆଉ ସବୁ କିଛି କାମ ସରିଗଲା ଟ୍ରାକ୍ଟର ଦ୍ୱାରା, କିଛି ଲୋକ ଲଗା ବି ନାଇଁ ପଡ଼ଲା। ଖାଲି ଟିକେ ଶୁଖାବାକେ ପଡ଼୍ସି, ତାପରେ ଘରକେ ନେଇପାରନ୍ ଆପଣ। ତ ବହୁତ ବଢ଼ିଆ ହେଇଛେ। ତ ଏଇଟା ଦେଖୁନ୍, ଟ୍ରାକ୍ଟର ଥି ଯେନ୍ ଆନଲେ ଘର ଭିତରକେ, ଆମେ ସେଦିନ ବେଲବୁଡ଼ାକେ ଆନି ପକାଲୁ, ଶୁଖାଇଲୁ ଟିକେ ଆରୁ। ଆଉ ଏଇଟା ଏତେ ପ୍ୟାକେଟ୍ ହେଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ପୂଜା ଧାନ ଏ। ଆମେ ଅଲୁଆ 2-3 ପ୍ୟାକେଟ୍ ରଖମୁ ସିଝାବାର୍ ଲାଗି, ଅଲୁଆ ଚଉଲ କରବାର୍ ଲାଗି। ଆଉ ସିଝାବାର୍ ଲାଗି 18-20 ପ୍ୟାକେଟ୍ ସିଝାମୁ। ଆଉ ବହୁତ ଭଲ୍ ହେଇଛେ। ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ୍ ଲାଗିଥିବା ବୋଲି ଆଶା କରୁଛେ ମୁଇଁ। ଆଉ ଆପଣମାନେ ସପୋର୍ଟ କରୁନ୍, ଲାଇକ୍ କରୁନ୍ ଭିଡ଼ିଓକେ। Thanks for watching.